ଏ ଘୋଡ଼ା ଛୁଆ, ତୁ ମତେ ଏକା କରି ଚାଲିଗଲୁ ନା? ମୁଁ କେତେ ସ୍ୱପ୍ନ ଦେଖିଥିଲି ତୋ ପିଠିରେ ବସି ଶ୍ୱଶୁର ଘରକୁ ଯିବି। ମୋ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲୁ ନା ଘୋଡ଼ା ଛୁଆ। ହଉ, ଯାହା ମୋ ଭାଗ୍ୟ, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ କଣ କଲ ତମେ, କଣ କଲ? ଘୋଡ଼ା ଛୁଆଟାକୁ ହେଲେ ଘରକୁ ଆଣି ଆସିଥାନ୍ତ, ମୁଁ ତା ଉପରେ ବସି ଆମ ଘରକୁ ଯାଇଥାନ୍ତି। ତାର ଟପ ଟପ ପାଦ ଶବ୍ଦ ଶୁଣି ଆମ ଗାଁ ଲୋକ ସବୁ ଦାଣ୍ଡକୁ ବାହାରି ଆସି ଆଚମ୍ବିତ ହୋଇଯାଇଥାନ୍ତେ। କେତେ ଦୁଃଖ ମୋ ଭାଗ୍ୟରେ ଲେଖା ଅଛି କେଜାଣି।
ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। କାହାଣୀ ଶୁଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ନିପଟ ମଫସଲିଆ ପିଲାଟି, ନୂଆ ନୂଆ ବିବାହ ହୋଇଥାଏ। ନାଁଟି ତାର ଗଧ। ନାଁଟି ଯେମିତି ତାର କାମ ଗୁଡ଼ିକ ମଧ୍ୟ ସେମିତି। କିଛି କାମ ଧନ୍ଦା ଜାଣିନି, ସେଇଥିଲାଗି ତାକୁ ଗାଁରେ କେହି କାମ ଧନ୍ଦା ପାଇଁ ମଜୁରରେ ଡାକନ୍ତି ନାହିଁ। ତାକୁ ଲୋକେ କାମକୁ ନ ଡାକିବାରୁ ସିଏ ଦିନକୁ ଦୁଇ ଓଳି ଖାଦ୍ୟ ବି ଯୋଗାଡ଼ କରିପାରିଲାନି। ସେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କୁ ଖାଇବା ପାଇଁ ନାନା ପ୍ରକାର ହଇରାଣ ହେବାକୁ ପଡ଼ିଲା। ତା ସ୍ତ୍ରୀ ଦିନେ ଗଧକୁ କହିଲା,
ହୟ ଶୁଣୁଛ, ଏଠି ତ କାମଧନ୍ଦା କିଛି ମିଳୁନି। ଆମେ ଏଠି ଖାଦ୍ୟ ବିନା ଛଟପଟ ହୋଇ ପଡ଼ି ମରିଯିବା। ତେଣୁ ମୋ କଥା ମାନ, ତମେ ସହରକୁ ଯାଅ, ସେଠି ତୁମକୁ ନିଶ୍ଚୟ କିଛି ନା କିଛି କାମ ମିଳିଯିବ।
ହଉ ହଉ, ତୁ ଯଦି କହୁଛୁ ମୁଁ କାଲି ସହରକୁ ଯିବି। ତା ପରଦିନ ସକାଳୁ ସକାଳୁ ଗଧ ସହରକୁ ବାହାରିଲା। ଏମିତି ଚାଲି ଚାଲି ଯାଇ ସହରରେ ପହଞ୍ଚିଲା। କିଛି ବାଟ ଯିବା ପରେ ଦେଖିଲା ଗୋଟିଏ ପରିବା ଦୋକାନରେ ବହୁତ ପ୍ରକାର ସବୁଜ ପନିପରିବା ବିକ୍ରି ହେଉଥାଏ। ଆଉ ସେ ଦେଖିଲା ସେ ଦୋକାନରେ ବିକ୍ରି ହେବା ପାଇଁ ବଡ଼ ବଡ଼ ଡିମ୍ବ ରଖାଯାଇଛି। ସେ ଡିମ୍ବକୁ ଦେଖି ଗଧ ଆଶ୍ଚର୍ଯ୍ୟ ହୋଇଗଲା। ଏ ଇରେ ବାଞ୍ଛା, କେତେ ବଡ଼ ଡିମ୍ବ ବେ! ଇରେ ହେ, ଇଏ କୋଉ ଚଢେଇ ଡିମ୍ବ ବେ? ଇରେ ଇଏ ଡିମ୍ବୁଟା ଯଦି ଏତେ ବଡ଼, ଏ ଚଢେଇ କେତେ ବଡ଼ ହେଇନଥିବ? ନା ନା, ଏ ଚଢେଇ ଡିମ୍ବ ହେଇନଥିବ, ଇଏ ନିଶ୍ଚୟ ଘୋଡା ଡିମ୍ବ ହେଇଥିବ। ହଁ ହଁ, ଇଏ ଘୋଡା ଡିମ୍ବ। ହଁ ତା ଆଉ, ଇଏ ଘୋଡା ଡିମ୍ବ। ଏଥର ସେ ଦୋକାନ ପାଖକୁ ଯାଇ ଗଧ ଦୋକାନୀକୁ ପଚାରିଲା, ଭାଇ, ଇଏ ସବୁ କ'ଣ ଘୋଡା ଡିମ୍ବ? ଦୋକାନୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଇରେ ହେ, ଇଏ ଲୋକଟା କ'ଣ ଓଲାଟା ନା କ'ଣ? ହଁ ହଁ ଭାଇ, ଇଏ ଗୁରା ସବୁ ପରା ଘୋଡା ଡିମ୍ବ। ଭାଇ, ୟାର ଦାମ କେତେ ଲେଖା? ଭାଇ, ୟାର ଦାମ ବହୁତ ବହୁତ କଷ୍ଟରେ ଏ ଡିମ୍ବକୁ ସବୁ ଯୋଗାଡ଼ କରିବାକୁ ପଡ଼ିଥାଏ।
ଇଏ ଡିମ୍ବ ଗୋଟାକ 120 ଟଙ୍କା ମୁଁ ବିକୁଛି। ତମେ ମୋତେ ଭାରି ଭଲ ଲାଗୁଛ, ସେଇଥିପାଇଁ ତମେ ଯଦି 100 ଟଙ୍କା ଲେଖା ଦେବ ମୁଁ ତୁମକୁ ଦେଇଦେବି। 100 ଟଙ୍କା? ଏତେ ଦାମୀ ଏ? ହଉ ହଉ ଭାଇ, ମୁଁ ତୁମକୁ 100 ଟଙ୍କା ଦେଉଛି, ତମେ ମୋତେ ଗୋଟାଏ ଡିମ୍ବ ଦିଅ। ମୋ ପାଖରେ ଆଉ ଟଙ୍କା ନାହିଁ, ଯଦି ଥାଆନ୍ତା ମୁଁ ଆଉ ନିଶ୍ଚୟ ନେଇଥାନ୍ତି। ହେଲେ ମୁଁ ଟଙ୍କା ଯୋଗାଡ଼ କରି ପରେ ଆସି ଆଉ ନିଶ୍ଚୟ ନେବି। ଗଧ ତା ବ୍ୟାଗରୁ 100 ଟଙ୍କା କାଢ଼ି ଦୋକାନୀକୁ ଦେଲା ଓ ଗୋଟିଏ ଡିମ୍ବ ଉଠାଇ ମନ ଖୁସିରେ ଘରକୁ ଫେରିଲା। ବାଟରେ ଗଲାବେଳେ ଭାବୁଥାଏ, ଘରେ ପହଞ୍ଚି ଏ ଡିମ୍ବକୁ ନେଇ ଗୋଟିଏ ଘର କଣରେ କୁଣ୍ଡା ଉପରେ ରଖି ଏ ଡିମ୍ବକୁ ଉଷୁମ କରିବି। ଏଥିରୁ ଧୀରେ ଧୀରେ ଘୋଡ଼ା ଛୁଆ ଫୁଟି ବାହାରିବ। ସେ ଧୀରେ ଧୀରେ ବଡ଼ ହେବ। ଆଉ ସେ ବଡ଼ ହୋଇଗଲେ ମୁଁ ତା ପିଠି ଉପରେ ବସି ଶ୍ୱଶୁର ଘରକୁ ବୁଲିବାକୁ ଯିବି। ଭାରି ମଜା ହେବ। ସେ ଗାଁରେ ମୋତେ ଦେଖିଲେ ସମସ୍ତେ ଆଚମ୍ବିତ ହୋଇଯିବେ ଆଉ କହିବେ, ଦେଖ ଦେଖ ରେ, ଘୋଡ଼ା ଚଢ଼ା ଜ୍ୱାଇଁ ଆସୁଛନ୍ତି। ନା ନା, ଏଇ ଅଣ୍ଡା ନେଇଗଲେ ଏଇ ଅଣ୍ଡାରୁ ଯୋଉ ଘୋଡ଼ାଟି ବାହାରିବ ସିଏ ପୁଣି ଅଣ୍ଡା ଦେବ। ସିଏ ବହୁତ ଅଣ୍ଡା ଦେଲେ ସେଇ ଘୋଡ଼ା ପିଠିରେ ବସି ମୁଁ ସେ ଘୋଡ଼ା ଅଣ୍ଡା ବେପାର କରିବି। ଆଉ ମୋତେ ବିଦେଶ ଯାଇ କିଛି ପରିଶ୍ରମ କରିବାକୁ ପଡ଼ିବନି। ହଁ ହଁ, ଘୋଡ଼ା ଅଣ୍ଡା ବେପାର ମୁଁ କରିବି। ସେଦିନ ଭାରି ଗରମ ପଡ଼ୁଥାଏ, ସେଥିପାଇଁ ବାଟରେ ଗୋଟିଏ ପୋଖରୀ ଦେଖିଲା। ଭାବିଲା, ଯାଉଛି ଏ ପୋଖରୀରେ ଟିକେ ଗାଧେଇ ପଡ଼ିବି, ଦେହଟା ଟିକେ ଥଣ୍ଡା ଲାଗିଲେ ବାଟ ଚାଲିବାକୁ ମଜା ଆସିବ। ଏହା ଭାବି ପୋଖରୀ କୂଳରେ ବସିବା ପାଇଁ ସିମେଣ୍ଟରେ ଗୋଟିଏ ବେଞ୍ଚ ହୋଇଥାଏ। ତା ଉପରେ ଡିମ୍ବଟିକୁ ଆସ୍ତେ କରି ରଖି ପୋଖରୀକୁ ଗଲାବେଳକୁ ଡିମ୍ବଟା ଗଡ଼ି ବେଞ୍ଚ ପାଖରେ ଥିବା ଗୋଟିଏ ବୁଦା ଉପରେ ପଡ଼ିଲା। ସେ ବୁଦା ଭିତରେ ଆଗରୁ ଗୋଟିଏ ଠେକୁଆ ରହୁଥାଏ। ଡିମ୍ବ ପଡ଼ିବା ଶବ୍ଦ ଶୁଣିବାରୁ ସେ ଭୟରେ ସେ ବୁଦାରୁ ବାହାରି ପଛକୁ ନ ଚାହିଁ ଏକମୁହାଁ ହୋଇ ଦୌଡ଼ିବାକୁ ଲାଗିଲା। ଗଧ ଏହା ଦେଖି ଭାବିଲା, ଇରେ ହେ, ମୋ ଡିମ୍ବରୁ ଘୋଡ଼ା ଛୁଆ ବାହାରି ଦୌଡ଼ି ପଳାଇଲା ବୋଧେ ଆଉ। ତେଣୁ ତା ପଛରେ ଦୌଡ଼ିଲା। ଇରେ ହେ, ମୋ ଘୋଡ଼ା ଛୁଆ ପଳେଇଲା, ଧର ଧର କିଏ ଭାଇ ଧର, ମୋ ଘୋଡ଼ା ଛୁଆ ପଳେଇଲା ଭାଇ। କିଛି ବାଟ ଗୋଡ଼ାଇବା ପରେ ଠେକୁଆଟି ବଣ ଭିତରେ ଲୁଚିଗଲା। ଏ ଘୋଡ଼ା ଛୁଆ, ତୁ ମତେ ଏକା କରି ଚାଲିଗଲୁ ନା? ମୁଁ କେତେ ସ୍ୱପ୍ନ ଦେଖିଥିଲି ତୋ ପିଠିରେ ବସି ଶ୍ୱଶୁର ଘରକୁ ଯିବି। ମୋ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲୁ ନା ଘୋଡ଼ା ଛୁଆ। ହଉ, ଯାହା ମୋ ଭାଗ୍ୟ, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ। ଆଚ୍ଛା ହଉ।
ଶେଷରେ ଗଧ ନିରାଶ ହୋଇ ପୋଖରୀ କୂଳକୁ ଫେରି ଆସିଲା ଓ ଯଥାସମ୍ଭବ ମନକୁ ବୁଝାଇଲା। କହିଲା,
ସବୁ ମୋ ଭାଗ୍ୟ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ହଉ, ମୁଁ ବି ହାର ମାନିବା ପିଲା ନୁହଁ। ମୁଁ ଆଉ କିଛି ଦିନ ପରେ ଟଙ୍କା ଠିକ କରି ପୁଣି ଡିମ୍ବ ଆଣିବି। ଆଉ ଏଥର ତାକୁ ଆଉ କୋଉଠି ରଖିବିନି, ଏକାଥରେ ତାକୁ ଘରକୁ ନେଇ ଆସିବି। ହଉ ଛାଡ଼, ଇଏ ଡିମ୍ବରୁ ତ ଛୁଆ ବାହାରି ଚାଲିଗଲା, ଇଏ ଡିମ୍ବ ଆଉ କିଛି କାମରେ ଆସିବନି। ଯାଉଛି ଘରକୁ ଯିବି, ସବୁ ମୋ ଭାଗ୍ୟ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଘରେ ପହଞ୍ଚିଲା ପରେ ତା ସ୍ତ୍ରୀ ଦେଖି ତାକୁ କହିଲା,
ଆରେ ତମେ କ'ଣ ଫେରି ଆସିଲଣି? ଜାଣିଲ, ତମ ଦ୍ୱାରା କିଛି ବି ହେଇପାରିବନି। ହେଇ ଶୁଣ, ଆଜି ଆମର ଗୋଟିଏ ବଡ଼ ଲୋକସାନ ହେଇଗଲା। କାହିଁକି, ଏମିତି କ'ଣ ହେଲା କି? ଗଧ ଯାଇ କବାଟ ବନ୍ଦ କରିଦେଲା ଓ କହିଲା, ଜାଣିଛୁ, ମୁଁ 100 ଟଙ୍କା ଦେଇ ଘୋଡ଼ା ଡିମ୍ବଟାଏ କିଣି ଆଣିଥିଲି। ବାଟରେ ଗୋଟିଏ ପୋଖରୀ କୂଳରେ ରଖି ଗାଧେଇ ବାହାରିଲା ବେଳକୁ ସେଥିରୁ ଘୋଡ଼ା ଛୁଆ ବାହାରି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଲା। ହେଲେ ମୁଁ ତାକୁ ଧରିବାକୁ ବହୁତ ବାଟ ଗୋଡ଼େଇଲି, କିନ୍ତୁ ସେ ବଣ ଭିତରେ କୁଆଡ଼େ ଲୁଚିଗଲା ଯେ ମୁଁ ଖୋଜି ଖୋଜି ଆଉ ପାଇଲିନି।
କ'ଣ କଲ ତମେ, କ'ଣ କଲ? ଘୋଡ଼ା ଛୁଆଟାକୁ ହେଲେ ଘରକୁ ଆଣି ଆସିଥାନ୍ତ, ମୁଁ ତା ଉପରେ ବସି ଆମ ଘରକୁ ଯାଇଥାନ୍ତି। ତାର ଟପ ଟପ ପାଦ ଶବ୍ଦ ଶୁଣି ଆମ ଗାଁ ଲୋକେ ସବୁ ଦାଣ୍ଡକୁ ବାହାରି ଆସି ଆଚମ୍ବିତ ହୋଇଯାଇଥାନ୍ତେ। କେତେ ଦୁଃଖ ମୋ ଭାଗ୍ୟରେ ଲେଖା ଅଛି କେଜାଣି।
ଗଧ ଏକଥା ଶୁଣି ଭୀଷଣ ରାଗିଗଲା ଓ ଗୋଟିଏ ବଡ଼ ବାଡ଼ି ଆଣି କହିଲା,
କଣ କହିଲୁ ବଜାତ ମାଇକିନା? ଏଡ଼ିକି ବକଟେ ଘୋଡ଼ା ଛୁଆ ଉପରେ ବସି ତମ ଘରକୁ ଯାଇଥାନ୍ତୁ? କଣ ତା ମେରୁ ହାଡ଼ ଭାଙ୍ଗିଥାନ୍ତୁ ନା କଣ? ତୋର ଏତେ ସାହସ, ରାକ୍ଷାସୀ! ରହ ରହ, ମୁଁ ଏବେ ବାଡ଼େଇ ବାଡ଼େଇ ତୋ ମେରୁ ହାଡ଼ ଭାଙ୍ଗୁଛି, ରହ।
ମରିଗଲି, ବାଡ଼ିଖିଆ ମାରିଦେଲା।
ଏହା କହି ଭାରିଜାକୁ ବହେ ବାଡ଼େଇଲା।
ବାଡ଼ିଖିଆ। ସେ ରାମ ଭାଇ, ଗୋଟା ଘୋଡ଼ା ଛୁଆ ବୁଲୁଥିବାର ଦେଖିଛ କି? ଯଦି ଘୋଡ଼ା ଛୁଆ ବୁଲିବାର ଦେଖିବ, ମତେ ନିଶ୍ଚୟ ଟିକେ ଖବର ଦବ। ମୋ ଘୋଡ଼ା ଛୁଆଟା ପଳେଇଛି ତ, ମୋ ମନଟା ଭାରି ଦୁଃଖ। ମୁଁ ଖୋଜି ଖୋଜି ନୟାନ୍ତ ହେଲେଣି।
ଆଚ୍ଛା ହଉ।
ହେ ଦାମ ଭାଇ, ଗୋଟା ଘୋଡ଼ା ଛୁଆ ବୁଲୁଥିବାର ଦେଖିଛ କି? ଯଦି ଘୋଡ଼ା ଛୁଆ ବୁଲିବାର ଦେଖିବ, ମତେ ନିଶ୍ଚୟ ଟିକେ ଖବର ଦବ।
ଆଚ୍ଛା ହଉ। ଓ ବାହାରେ ଯାଇ ମନ ଦୁଃଖରେ ନିଜ ସାଙ୍ଗସାଥି ଓ ପଡ଼ୋଶୀମାନଙ୍କୁ ତାର ଲୋକସାନି କଥା କହି ବୁଲିଲା।
ଛି ଛି ଛି। ହେ ମୁଖିଆ ବାବୁ, ମୁଁ ତୁମକୁ ଅନୁରୋଧ କରୁଛି, ଯଦି ତୁମେମାନେ କୌଣସି ବୁଲା ଘୋଡ଼ା ଛୁଆ ଦେଖିବ, ତାହେଲେ ମୋତେ ନିଶ୍ଚୟ କହିବ।
ତୁ ଯା ବେ।
ଏଭଳି ଅଦ୍ଭୁତ କଥା ଶୁଣି ଗାଁ ମୁଖିଆ ଭାବିଲା, ଆରେ ହେ, ଡିମ୍ବରୁ କେମିତି ଛୁଆଟା ବାହାରି ଚାଲିଗଲା କେଜାଣି? ହଁ, ଯଦି ପ୍ରକୃତରେ ଘୋଡ଼ା ଛୁଆଟା ଡିମ୍ବରୁ ବାହାରି ଦୌଡ଼ି ପଳାଇଛି, ତାହେଲେ ସେ ନିଶ୍ଚୟ ଏବେ କୋଉ ବିଲରେ ବୁଲୁଥିବ। ମୁଁ ଯାଉଛି ତାକୁ ଖୋଜିବି। ଆଉ ଯଦି ମୋତେ ମିଳିଗଲା, ମୁଁ ଗଧକୁ ଜଣେଇବିନି, ଗାଁକୁ ଆଣି କହିବି ମୁଁ ଘୋଡ଼ା ଛୁଆ କିଣିକି ଆଣିଛି ବୋଲି। ହଁ, ମୁଁ ସେଇଆ କରିବି। ମୁଁ ଏବେ ଯାଉଛି ଘୋଡ଼ା ଛୁଆ ଖୋଜିବାକୁ। ଗଧ ଏମିତି ବାଟରେ ଘାଟରେ ଯାହାକୁ ଦେଖିଲା, ତାକୁ ଘୋଡ଼ା ଛୁଆ କଥା ପଚାରିଲା। ଦିନେ ଦୁଇ ଜଣ ରାଧୁଆ ଓ ନଟିଆକୁ ଘୋଡ଼ା ଛୁଆଟି ନିମ୍ବରୁ ବାହାରି ଚାଲିଯିବା କଥା କହିଲା। ନଟିଆ କହିଲା, ଇରେ ହେ, ତୁ କି କଥା କହୁଛୁ କହିଲୁ? ପ୍ରକୃତରେ ତୋ ବାପା ମା ବହୁତ ଚିନ୍ତା କରି ଭାବିଚିନ୍ତି ତୋ ନାଁଟା ଗଧ ଦେଇଥିଲେ। କାରଣ ତୋ ନାଁ ଯେମିତି ଗଧ, ତୋ ବୁଦ୍ଧିଟା ବି ସେମିତି ଗଧ ପରି। ଆରେ ଗଧ ବୋକା, ଘୋଡ଼ା କେବେ ହେଲେ ଡିମ୍ବ ଦିଏ ନାହିଁ, ସିଏ ପରା ଛୁଆ ଜନ୍ମ କରେ। ତତେ କିଏ ନିଶ୍ଚୟ ଠକି ଦେଇଛି ରେ। ଆରେ ତୁ ସେ ଡିମ୍ବଟାକୁ ଏମିତି କେଉଁଠି ରଖିଥିଲୁ କି? ହଉ, ତୋ କଥା ଯଦି ଠିକ୍, ଚାଲ, ତୁ ଯୋଉଠି ଡିମ୍ବଟାକୁ ରଖିଥିଲୁ ସେ ଜାଗାଟା ଆମକୁ ଦେଖେଇଦେବୁ। ଗଧ କହିଲା, ହଉ ଚାଲୁନା, ଚାଲ।
ଦେଖିବ ସେ ଛୁଆ ବାହାରି ଯାଇଥିବା ଖାଲି ଡିମ୍ବଟା ସେଇଠି ପଡ଼ିଥିବ। ତାକୁ ଦେଖିଲେ ତମର ନିଶ୍ଚୟ ମୋ କଥା ଉପରେ ବିଶ୍ୱାସ ହୋଇଯିବ। ତମେମାନେ ନିଜ ଆଖିରେ ଦେଖିଲେ ସବୁ ବୁଝିପାରିବ ଯେ। ଆସ, ଆଉ ଅଳ୍ପ ବାଟ। ତାପରେ ନଟିଆ ଆଉ ରାଧୁଆ ସେ ପୋଖରୀ କୂଳରେ ଯାହା ଦେଖିଲେ, ତାକୁ ଦେଖି ତାଙ୍କ ମୁଣ୍ଡ ଖରାପ ହୋଇଗଲା। ସେମାନେ ଦେଖିଲେ ସେଠି ସେ ବୁଦା ଉପରେ ଗୋଟିଏ ବଡ଼ ପାଣି କଖାରୁଟା ପଡ଼ିଛି। ଗଧ କହିଲା, ହେଇଠି ଦେଖୁନା, ସେଇଠି ସେମିତି ମୋ ଘୋଡ଼ା ଡିମ୍ବଟା ପଡ଼ିଛି, ଆଉ ଏଥିରୁ ମୋ ଘୋଡ଼ା ଛୁଆ ବାହାରି ଦୌଡ଼ି ପଳାଇଲା ପରା ମୋ ଆଖି ଆଗରେ। ନଟିଆ ସେ ପାଣି କଖାରୁକୁ ଧରି ଭଲ ଭାବରେ ବୁଲାଇ ଦେଖିଲା ଆଉ କହିଲା, ଆରେ ଗଧ, ଇଏ ଡିମ୍ବରୁ କୋଉ ଜାଗାରେ ଘୋଡ଼ା ଛୁଆଟା ବାହାରି ଦୌଡ଼ି ପଳେଇଗଲା କିରେ? କାଇଁ ଏ ତ କୋଉଠି କିଛି ଫାଟିନି କି କିଛି ଚିହ୍ନ ହେଇନି। ରାଧୁଆ ନଟିଆ ହାତରୁ ପାଣି କଖାରୁଟାକୁ ଛଡ଼େଇ ନେଇ କହିଲା, ଆରେ ଏଥିରୁ କେବେ ଘୋଡ଼ା ଛୁଆ ବାହାରେ ନାହିଁ ରେ, ତୁ ଗୋଟା ଓଲୁ, ସତରେ ତୁ ଗୋଟା ଗଧ। ଆରେ ତତେ କିଏ ଠକି ଦେଇଛି ରେ? ଦେଖେ, ମୁଁ ତତେ ୟା ଭିତରୁ ଘୋଡ଼ା ଛୁଆ ବାହାର କରିଦେଉଛି, ଦେଖ। ଏତିକି କହି ସେ ପାଣି କଖାରୁକୁ ସେଇ ପଥର ଉପରେ କଚାଡ଼ି ଦେଲା। ପାଣି କଖାରୁଟା ଫାଟିଯିବାରୁ ତା ମଞ୍ଜି ସବୁ କାଢ଼ି ଗଧକୁ ଦେଇ କହିଲା, ହେଇ ନେ, ହେଇ ନେ ତୋ ଘୋଡ଼ା ଛୁଆ ନେ, କେତେ ଘୋଡ଼ା ଛୁଆ ନେ। ନଟିଆ ଓ ରାଧୁଆ ବହୁତ ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ଚାଲ ରେ ଗଧ ଚାଲ, ତୋ ଘୋଡ଼ା ଛୁଆଙ୍କୁ ନେଇ ଘରକୁ ଚାଲ। ଗଧ କହିଲା, ସତରେ ମୁଁ ଠକିଗଲି ରାଧୁ ଭାଇ, ସତରେ ମୁଁ ଠକିଗଲି। ହଁ ନଟ ଭାଇ, ମତେ କିଏ ଠକି ଦେଇଛି।
ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।